ଯଦି ଆପଣ ଆପଣଙ୍କ ଘରେ ସୋଲାର ଇନଷ୍ଟଲ୍ କରୁଛନ୍ତି, ତାହେଲେ ଇଲେକ୍ଟ୍ରିକ୍ ବିଲ୍ କେତେ ଆସିବ? ଆଉ ଯଦି ଆପଣ ଇନଷ୍ଟଲ୍ କରିନାହାନ୍ତି, ନର୍ମାଲ ଆପଣଙ୍କର ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି, ତାହେଲେ ଆପଣଙ୍କର ବିଲ୍ କେତେ ଆସିବ? ସୋଲାର ଇଲେକ୍ଟ୍ରିସିଟି ଆଉ ନର୍ମାଲ ଇଲେକ୍ଟ୍ରିସିଟି, ଏଇ ଦୁଇଟା ଭିତରେ ଆମେ ଡିଫରେନ୍ସ, ପାର୍ଥକ୍ୟ ଆମେ ଜାଣିବାକୁ ଯିବା। ସୋଲାର ଲଗେଇବାରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବ, ସେଇଟା ସବସିଡ଼ି ରୂପରେ କେତେବେଳେ ଆସିବ, କେବେ ଆସିବ, କେମିତି ଆସିବ, ଏଇସବୁ ପ୍ରଶ୍ନର ଉତ୍ତର ଆଜି ଏଇ ଭିଡ଼ିଓରେ ମିଳିବ ଆପଣଙ୍କୁ। ଏ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। କ'ଣ ଆପଣଙ୍କ ଘରର ମାସିକ ଇଲେକ୍ଟ୍ରିସିଟି ବିଲ୍ 2000, 5000 ଆସୁଛି କି? ଆପଣ ଭାବୁଛନ୍ତି କି ସୋଲାର ଆପଣ ଯଦି ଲଗେଇଦେବେ, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଜିରୋ ହୋଇଯିବ, ପୁରା ସମ୍ପୂର୍ଣ୍ଣ ଜିରୋ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ୍ରିନାଥ ଏକ୍ସପ୍ଲେନ୍ରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସେଇ ଟପିକ୍ ଉପରେ କଥାବାର୍ତ୍ତା ହେବାକୁ ଯିବା, ଯେଉଁ ଟପିକ୍ ହେଉଛି ସମସ୍ତଙ୍କ ଘର ପାଇଁ ଗୁରୁତ୍ୱପୂର୍ଣ୍ଣ। ଫାଷ୍ଟ ଆମେ ଜାଣିବା କି ଇଲେକ୍ଟ୍ରିକ୍ ଯେଉଁ ବିଲ୍ କ'ଣ ପାଇଁ ଆସେ। ପ୍ରଥମେ ଆମେ ବୁଝିବା ଦରକାର କି ଇଲେକ୍ଟ୍ରିକ୍ ବିଲ୍ ଯେଉଁ ଅଛି, ଆମ ଘରକୁ କେମିତି ଆସେ। ଆଉ ଘରେ ଥିବାର ଆମର ଯେଉଁ ଫ୍ୟାନ୍, ଫ୍ରିଜ୍, TV, AC, washing machine, ଏଇସବୁ ଇଲେକ୍ଟ୍ରିକାଲ ଆପଣ ୟୁଜ୍ କରନ୍ତି। ଏଇଟା ଆକ୍ଚୁଆଲି ଇଲେକ୍ଟ୍ରିକକୁ ୟୁନିଟ୍ରେ ମପାଯାଏ। ଗୋଟେ ୟୁନିଟ୍ ମାନେ ହେଉଛି 1 କିଲୋ ୱାଟ୍ ପର୍ ଆୱାର। ଧରନ୍ତୁ ଆପଣ ଗୋଟେ 1000 ୱାଟ୍ର ଗୋଟେ ଇଲେକ୍ଟ୍ରିକାଲ ଆପ୍ଲିକେସନ୍ ଚଲେଇଲେ ଗୋଟେ ଘଣ୍ଟା, ତାହେଲେ ଆପଣଙ୍କର ଗୋଟେ ୟୁନିଟ୍ ଇଲେକ୍ଟ୍ରିସିଟି ଖର୍ଚ୍ଚ ହେଲା। ଇଲେକ୍ଟ୍ରିକ୍ କମ୍ପାନୀ ଯେଉଁ ଡିଷ୍ଟ୍ରିବ୍ୟୁଟ୍ କରୁଛି, ଯେଉଁ କମ୍ପାନୀ ଇଲେକ୍ଟ୍ରିସିଟି, ସେଇଟା ଆକ୍ଚୁଆଲି ପ୍ରତି ୟୁନିଟ୍ ପ୍ରତି ଗୋଟେ ଚାର୍ଜ ନେଇଥାଏ, 4 ଟଙ୍କା କି 6 ଟଙ୍କା। ତ ୟା ସହିତ ଆପଣଙ୍କର ଫିକ୍ସড ଚାର୍ଜ ବି ଥାଏ, ମିଟର ଚାର୍ଜ ବି ଥାଏ ଆଉ ଟ୍ୟାକ୍ସ ବି ଯୋଡ଼ାଯାଏ। ତ ପ୍ରତି ମାସରେ ଆପଣଙ୍କର ଏମିତିକା ବିଲ୍ ଆସେ। ଏବେ ଆମେ ଜାଣିବା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସୋଲାର ଏନର୍ଜି କ'ଣ, ସୋଲାର କେମିତି ଜେନେରେଟ୍ କରେ ଇଲେକ୍ଟ୍ରିସିଟି। ପ୍ରକୃତରେ ଆକ୍ଚୁଆଲି ଏଇଟା ଏମିତିକା କାମ କରେ, ଯେମିତିକି ଆପଣଙ୍କର ଯେତେବେଳେ ଖରା ହେଉଛି, ଆପଣ ପ୍ୟାନେଲ୍ ଲଗେଇଥିବେ ଛାତ ଉପରେ, ସେ ପ୍ୟାନେଲ୍ ଉପରେ ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡ଼ିବ, ସେଇଟା ଇଲେକ୍ଟ୍ରିସିଟି ସେ ପ୍ୟାନେଲ୍ ଜେନେରେଟ୍ କରିକି ଆପଣଙ୍କୁ ଦେବ ଇଲେକ୍ଟ୍ରିସିଟି ୟୁଜ୍ କରିବା ପାଇଁ, ଯେଉଁଟାକୁ ଆପଣ ୟୁଜ୍ କରିପାରିବେ ଆପଣଙ୍କ ଟିଭିରେ, ଫ୍ୟାନ୍ରେ, ଏସିରେ, ଯାହା ବି ଘରେ ଇଲେକ୍ଟ୍ରିକାଲ୍ ଇନଷ୍ଟ୍ରୁମେଣ୍ଟ ଅଛି। ତ ଏଇଟା ଆକ୍ଚୁଆଲି ସମ୍ପୂର୍ଣ୍ଣ ଗୋଟେ ପ୍ରାକୃତିକ, ଗୋଟେ ନ୍ୟାଚୁରାଲ୍। ଆଉ ନ୍ୟାଚୁରାଲ୍ ମାନେ ଏଇଟା ପ୍ରକୃତିରୁ ଜେନେରେଟ୍ ହେଇଥାଏ। ଏଇଟା ଜେନେରେଟ୍ କରିବା ପାଇଁ ଇଲେକ୍ଟ୍ରିସିଟି କିଛି ଅଲଗା ଜିନିଷ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବନି। ଆଉ ଏଇଟା ଏନଭାୟରମେଣ୍ଟଲି ଫ୍ରେଣ୍ଡଲି, ପଲ୍ୟୁସନ୍ ଏଥିରେ ଜମା ବି ନାହିଁ। ଯେହେତୁ ଆପଣଙ୍କର ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି ସୂର୍ଯ୍ୟଙ୍କର ଆଲୋକରୁ, ତ ଆପଣଙ୍କୁ ମାସକୁ ଆଉ ବିଲ୍ ଦେବାକୁ ପଡ଼େନି। ଏଇଟା ହେଉଛି ଗୋଟେ ସୋଲାର ସିଷ୍ଟମ୍। ସାଧାରଣ ଯେଉଁଟା ସୋଲାର ପ୍ୟାନେଲ୍ ଲାଗେ, ଇନଭର୍ଟର ଲାଗେ, ମାଉଣ୍ଟିଂ ଷ୍ଟ୍ରକ୍ଚର, ୱାୟାରିଂ ଥାଏ ଆଉ ନେଟ୍ ମିଟର ଥାଏ। ଏଇତକ ଥିଲେ ଏଇଟା ଆପଣଙ୍କର ହେଉଛି ସୋଲାର ସିଷ୍ଟମ୍। ତ ଦିନ ସମୟରେ ଆକ୍ଚୁଆଲି ଆପଣଙ୍କର ଯେଉଁ ସୋଲାର ପ୍ୟାନେଲ୍ ହେଉଛି, ସେଇଟା ଇଲେକ୍ଟ୍ରିସିଟି କ୍ରିଏଟ୍ କରୁଛି, ଜେନେରେଟ୍ କରୁଛି। ତାପରେ ଘରର ଯେତେ ବି ଆପଣଙ୍କର ଆପ୍ଲାଏନ୍ସେସ୍ ଅଛି, ସେଇଟାରେ ସେ ଜେନେରେଟ୍ କରିକି ଛାଡ଼ୁଛି ଇଲେକ୍ଟ୍ରିସିଟି। ୟା ଫଳରେ ଆକ୍ଚୁଆଲି ଆପଣଙ୍କର ଯେଉଁ ଗ୍ରିଡ଼ରୁ ଇଲେକ୍ଟ୍ରିକ୍ ଆପଣ ଯେଉଁ ନେଉଛନ୍ତି, ସେଇଟା କମିଯାଏ। ସେଥିପାଇଁ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ଟା ବହୁତ କମିଯାଏ। ବର୍ତ୍ତମାନ ଆମେ ଗୋଟେ ରିଏଲ୍ ଏକ୍ଜାମ୍ପଲ୍ ନେବା, ଗୋଟେ ସାଧାରଣ ପରିବାର। ଧରନ୍ତୁ ଗୋଟେ ପରିବାରର ପ୍ରତି ମାସକୁ ଯେଉଁ ବିଲ୍ ଆସୁଛି, ଇଲେକ୍ଟ୍ରିକ୍ ବିଲ୍, ସେଇଟା ତାଙ୍କର ₹3000 ଆସୁଛି। ତା ମାନେ ତାଙ୍କର ବର୍ଷକୁ 3000 ହେଲେ 3 ଇଣ୍ଟୁ 12 ହେଲା ₹36,000 ସେମାନେ କେବଳ ଇଲେକ୍ଟ୍ରିକ୍ ବିଲ୍ରେ ଖର୍ଚ୍ଚ କରୁଛନ୍ତି। 10 ବର୍ଷ ପରେ ଏ ଖର୍ଚ୍ଚଟା ହେଉଛି ₹3,60,000 ହେଇଯିବ। ତ ଯଦି ଇଲେକ୍ଟ୍ରିକ୍ ବିଲ୍ ପ୍ରତିବର୍ଷ ବଢ଼ୁଛି, ଯେଉଁଟା ପ୍ରକୃତରେ ରାଇଜିଂ ହେଉଛି କଷ୍ଟ ଆମ ଦେଶରେ, ଆମ ରାଜ୍ୟରେ, ସେଇଟା ଇଲେକ୍ଟ୍ରିକ୍ର କଷ୍ଟ ଦିନକୁ ଦିନ ବଢ଼ିବାରେ ଲାଗୁଛି। ଆପଣ ଦେଖିପାରୁଥିବେ ଆପଣଙ୍କ ନ୍ୟୁଜ୍ରେ। ଏଇ ଯେଉଁ ଖର୍ଚ୍ଚ ଅଛି, ଆହୁରି ଅଧିକା ବି ହେଇପାରେ। ତ ଆପଣ ଯେଉଁ ଚାହୁଁଛନ୍ତି, 25 ବର୍ଷ ଆଗକୁ ଆସୁଛି, ସେଇଟା ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିବ। ଯଦି ଆପଣ ସୋଲାର ଲଗେଇ ଦେଉଛନ୍ତି, ତାହେଲେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଜିରୋ କେ ବରାବର ହେଇଯିବ, ନା କେ ବରାବର ହେଇଯିବ। ତ ସୋଲାର ସିଷ୍ଟମର ଲଗେଇବାର ଖର୍ଚ୍ଚ କ'ଣ, ବର୍ତ୍ତମାନ ଆମେ ଜାଣିବା। ଆଉ 1 କିଲୋ ୱାଟ୍ ଯଦି ସୋଲାର ସିଷ୍ଟମ୍ ଆପଣ ଇନଷ୍ଟଲ୍ କରୁଛନ୍ତି କମ୍ପାନୀରୁ ଡାଇରେକ୍ଟ, ତ ଆପଣଙ୍କୁ ପ୍ରାୟ 50ରୁ 70 ହଜାର ଟଙ୍କା ଆପଣଙ୍କୁ ଖର୍ଚ୍ଚ ହେଇଯିବ। ତ ସେମିତି ଯଦି ଆପଣ 2 କିଲୋ ୱାଟ୍ର ସୋଲାର ସିଷ୍ଟମ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଲକ୍ଷେରୁ 1,40,000 ଟଙ୍କା ଖର୍ଚ୍ଚ ହେବ। ଆଉ ଯଦି ଆପଣ ସେମିତିକା 3 କିଲୋ ୱାଟ୍ର ସୋଲାର ପ୍ୟାନେଲ୍ ସିଷ୍ଟମ୍ ଇନଷ୍ଟଲ୍ କରୁଛନ୍ତି ଆପଣଙ୍କ ଛାତ ଉପରେ, ତାହେଲେ ଆପଣଙ୍କୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେମିତିକା ଆପଣ ଯଦି 5 କିଲୋ ୱାଟ୍ର ସୋଲାର ସିଷ୍ଟମ୍ ଇନଷ୍ଟଲ୍ କରୁଛନ୍ତି ଆପଣଙ୍କ ଘରେ, ତାହେଲେ ଆପଣଙ୍କୁ 2.5 ଲକ୍ଷରୁ 3.5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ ହୋଇପାରେ। ଆଉ ଯଦି ଆପଣ ସରକାର ପକ୍ଷରୁ ଯେଉଁ ଯୋଜନା ଆସିଛି, ପିଏମ୍ ସୂର୍ଯ୍ୟଘର ଯୋଜନା, ଯଦି ତା ଅଣ୍ଡରରେ ଆପଣ ନେଲେ, ତାହେଲେ ଆପଣଙ୍କୁ ସବସିଡ଼ି ମିଳିବ। ଆପଣଙ୍କର ସବସିଡ଼ି ବହୁତ, ଆପଣଙ୍କର ଖର୍ଚ୍ଚ ବହୁତ କମ୍ ଯିବ। 70% ଆପଣଙ୍କର ସବସିଡ଼ି ମିଳିଯିବ, ଯାହା ଆପଣ ଖର୍ଚ୍ଚ କରିଥିବେ। ତ ଆପଣ ସୋଲାର କାହିଁକି ଲଗେଇବେ? ସୋଲାର ଲଗେଇଲେ ଆପଣଙ୍କର ସେଭିଂ କେତେ ହେବ? ଆପଣଙ୍କ ପକେଟରେ ଇଲେକ୍ଟ୍ରିକ୍ ବିଲ୍ କେତେ ସେଭିଂ ହେବ ପଇସା?
ତ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଧରନ୍ତୁ ଆପଣ ଗୋଟେ 3 କିଲୋୱାଟ୍ର ସୋଲାର ସିଷ୍ଟମ୍ ଲଗାଇଲେ, ଯାହା ଦିନକୁ ଯଦି ଆପଣଙ୍କର ଖରା ପାଗ ଠିକ୍ ରହିଲା, ସୂର୍ଯ୍ୟଙ୍କର କିରଣ ଆସିଲା, ତାହେଲେ ସେ 12ରୁ 15 ୟୁନିଟ୍ ଇଲେକ୍ଟ୍ରିସିଟି ଡେଲି ଜେନେରେଟ୍ କରିପାରେ। ତ ମାସକୁ ଆପଣଙ୍କର 400 ୟୁନିଟ୍, 400ରୁ 450 ଇଲେକ୍ଟ୍ରିସିଟି ୟୁନିଟ୍ ଜେନେରେଟ୍ ହେଲା। ତ ଆପଣଙ୍କ ଘରରେ ଯେତିକି ଇଲେକ୍ଟ୍ରିସିଟି ୟୁଜ୍ କରୁଛନ୍ତି, ତ ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଅଛି, ତାହେଲେ କମିଯିବ, ଆପଣଙ୍କର ବିଲ୍ ଜିରୋ ଭଳିଆ ହେଇଯିବ। ଯଦି ଆପଣଙ୍କର ପୂର୍ବ ବିଲ୍ ₹3000 ଆସୁଥିଲା ସପୋଜ୍, ତାହେଲେ ଆପଣଙ୍କର ସୋଲାର ଲଗାଇ ସାରିଲା ପରେ ଆପଣଙ୍କ ବିଲ୍ ₹200 ହେଇଯିବ। ଆପଣଙ୍କ ଯେଉଁ ପ୍ରତି ମାସ ₹2800, 2800 ସଞ୍ଚୟ କରିପାରିବେ। ତ ବର୍ଷକୁ ଏହା ହେଲା 33,600 ସେଭିଂ ଆପଣ କରିପାରିବେ। ତ ବର୍ତ୍ତମାନ ଆମେ ଲମ୍ବା ହିସାବ କରିବା, 25 ବର୍ଷର ହିସାବ କରିବା ଯଦି, କାହିଁକିନା ଆପଣଙ୍କର ଯଦି ଗୋଟେ ସୋଲାର ସିଷ୍ଟମ୍ ଆପଣ ଇନଷ୍ଟଲ୍ କରୁଛନ୍ତି, ତାହେଲେ ତାର ଭ୍ୟାଲିଡ଼ିଟି ରହୁଛି, ଭଲ କମ୍ପାନୀର ଯଦି ଆପଣ ନେବେ, ତାହେଲେ ତାର ଲାଇଫ୍ ରହୁଛି 25 ଇୟର୍ସ ପର୍ଯ୍ୟନ୍ତ। ଗୋଟେ ସୋଲାର ଆପଣଙ୍କୁ ଇଲେକ୍ଟ୍ରିସିଟି ଜେନେରେଟ୍ କରିକି ଦେଇପାରିବ, ଆପଣ ତାର ଲାଭ ଉଠାଇ ପାରିବେ। ତ ଏଇଟା ହେଉଛି ଗୋଟେ ଆମେ ଲଙ୍ଗରେ ହିସାବ କରିବା 25 ବର୍ଷ ପାଇଁ। ଧରନ୍ତୁ ଆପଣଙ୍କ 2 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ସୋଲାର ସିଷ୍ଟମ୍ ଲଗାଇଲେ, ଏଇ 25 ବର୍ଷ ମଧ୍ୟରେ ଆପଣ 8ରୁ 10 ଲକ୍ଷ ଟଙ୍କାର ଇଲେକ୍ଟ୍ରିସିଟି ବିଲ୍ ସେଭ୍ କରିଦେଇଥିବେ। ତା ମାନେ ଆପଣଙ୍କର ଯେଉଁ ସୋଲାର ଉପରେ ଆପଣ ଯେତେବେଳେ ଲଗାଇଲା ବେଳେ ଯେ ଆପଣ ଯେଉଁ ଲଗାଇଥିଲେ, 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ, ସେ ଯେଉଁ କରିଥିଲେ 2 ଲକ୍ଷ, ସେଇଟା 10 ଲକ୍ଷ ହେଇକି ବହୁତ ଗୁଣା ହେଇକି ଫେରିକି ଆସିଲା ହାରି, ଆପଣଙ୍କର ହିଁ ସେଭିଂ ହେଲା। ନେକ୍ସଟ ହେଲା ଆମେ ଡିସ୍କସନ୍ କରିବା କାହିଁକି ଆପଣ ସୋଲାର ଲଗାଇବେ, ସୋଲାର ଲଗାଇଲେ ଫାଇଦା କ'ଣ। ସୋଲାରର ସବୁଠୁ ବଡ଼ ଲାଭ ହେଉଛି ଇଲେକ୍ଟ୍ରିକ୍ ବିଲ୍ କମିଯିବ, ଡାଇରେକ୍ଟ ଆପଣଙ୍କ ପକେଟରେ ସେଇଟା ପଡ଼ିବ, ଇମ୍ପାକ୍ଟ ପଡ଼ିବ। ସେକେଣ୍ଡ ଲାଭ ହେଉଛି ପରିବେଶ ପାଇଁ ଭଲ, ଏଇଟା ଏନଭାୟରମେଣ୍ଟ ଫ୍ରେଣ୍ଡଲି, ଏହାଦ୍ୱାରା ପଲ୍ୟୁସନ୍ ହୁଏନି। ଥାର୍ଡ଼ ଲାଭ ହେଉଛି ଆପଣଙ୍କର ସୋଲାର ପ୍ୟାନେଲ୍ ଯେଉଁ ଆପଣ ଯଦି ଲଗାଉଛନ୍ତି, ତା'ର ମେଣ୍ଟେନାନ୍ସ ବହୁତ କମ୍ ରହୁଛି। ଆପଣ ଯେତେବେଳେ ଇଲେକ୍ଟ୍ରିକାଲ ଜିନିଷ ଲଗାଇବେ, ତାର ଛିଣ୍ଡିଗଲା ଗଛ ଉପରେ ପଡ଼ିକି, ତାର ବ୍ଲାଷ୍ଟ ହେଇଗଲା ଖରାରେ, ଏଇସବୁ ଜିନିଷ। କିନ୍ତୁ ଆପଣ ସୋଲାର ପ୍ୟାନେଲ୍ ଯଦି ଲଗାଇବେ, ତା'ର ମେଣ୍ଟେନାନ୍ସ ବହୁତ କମ୍। ଆଉ ଫୋର୍ଥ ଲାଭ ହେଉଛି ଆପଣଙ୍କର ଯେଉଁ ଇଲେକ୍ଟ୍ରିସିଟି ଯେଉଁ ଯଦି ବିଲ୍ ଯେଉଁ ରାଇଜ୍ ହେଉଛି, ଆଜିକାଲି ଯେତିକି ବି କଷ୍ଟଲି ଇଲେକ୍ଟ୍ରିସିଟି ବଢ଼ୁଛି, ଆପଣଙ୍କୁ ସେଇଟା କିଛି ଇମ୍ପାକ୍ଟ କରିବନି, because ଆପଣ ଇଲେକ୍ଟ୍ରିସିଟି ଆପଣ ଜେନେରେଟ୍ କରୁଛନ୍ତି ଥ୍ରୁ ଦ ସୋଲାର। ନେକ୍ସଟ ଆମେ ଡିସ୍କସନ୍ କରିବାକୁ ଯିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସୋଲାରର ଅସୁବିଧା କ'ଣ। ସବୁ ଜିନିଷର ଦୁଇଟା ଗୁଣ ଥାଏ, ପ୍ରତ୍ୟେକ ଜିନିଷର ଗୋଟେ ଭଲ ଥାଏ ଆଉ ଗୋଟେ ଖରାପ ଥାଏ। ତ ସୋଲାରର ସବୁଠୁ ବଡ଼ ଅସୁବିଧା ହେଉଛି ଗୋଟେ, ମାନେ ଆପଣ ହେଉଛି ଅସୁବିଧା ତ ନୁହଁ, ଗୋଟେ ଅବଭିୟସଲି ଆପଣ କହିପାରିବେ, ଆପଣଙ୍କର ଯେଉଁ ଇନିସିଆଲ୍ ଇନଭେଷ୍ଟମେଣ୍ଟ କରିବେ, ପ୍ରଥମେ ଆପଣ ପଇସା ଦେବେ, ସେଇଟା ଟିକେ ଦେବାକୁ ପଡ଼େ ଅଧିକା। କିନ୍ତୁ ତଥାପି ଆପଣ ଯଦି ସେଇଟାକୁ ସବସିଡ଼ି ଦ୍ୱାରା ପିଏମ୍ ସୂର୍ଯ୍ୟଘର ଯୋଜନା ଯଦି ଆଣିଲେ, ତାହେଲେ ଆପଣଙ୍କୁ କମ୍ ପଡ଼ିଯିବ। ତ ଆଉ ଗୋଟେ କଥା ହେଲା ଆପଣଙ୍କର ସେକେଣ୍ଡ, ଆପଣଙ୍କର ଯଦି ପାଗଟା ୱେଦର ଯଦି କ୍ଲାଉଡ଼ି ଯଦି ନ ରହିକି ଆପଣଙ୍କର ଯଦି ବର୍ଷା ହେଲା କି ଖରା ଯଦି ନ ହେଲା, ମେଘୁଆ ପାଗ ଯଦି ରହିଲା, ଆପଣଙ୍କର ଇଲେକ୍ଟ୍ରିସିଟି ଯେଉଁ ଜେନେରେଟ୍ ହେଉଛି ସେଇଟା କମିଯିବ। ଆଉ ଯଦି ଆପଣଙ୍କର ଛାତ ନାହିଁ, ତାହେଲେ ସୋଲାରକୁ ଲଗାଇବା ପାଇଁ ବହୁତ କଷ୍ଟ ହେବ। ଆଉ ଯଦି ଆପଣ ବ୍ୟାଟେରୀ ବ୍ୟାକଅପ୍ ଚାହୁଁଛନ୍ତି, ମାନେ ଆପଣଙ୍କର ଯଦି ଚାହୁଁଛନ୍ତି ଅଧିକା ବ୍ୟାଟେରୀ ଷ୍ଟୋର୍ ହେଇକି ରହୁଛି, ଯେତେବେଳେ ଜେନେରେଟ୍ କରୁଛି, ଆପଣ ଯେତେବେଳେ ପାଗ ଖରାପ ହେବ, ଆପଣ ସେ ବ୍ୟାଟେରୀ ଇଲେକ୍ଟ୍ରିସିଟିକୁ ୟୁଜ୍ କରିପାରିବେ ଥ୍ରୁ ଦ ବ୍ୟାଟେରୀ, ତାହେଲେ ଆପଣଙ୍କୁ ଟିକେ ଅଧିକା ଖର୍ଚ୍ଚ କରିବାକୁ ପଡ଼ିପାରେ। ତ ବର୍ତ୍ତମାନ ମୁଁ ଡିସ୍କସନ୍ କରିବି କି କାହା ପାଇଁ ସୋଲାର ହେଉଛି ବେଷ୍ଟ। ଯେଉଁମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ହେଉଛି 1500 ଟଙ୍କାରୁ ଅଧିକା ଆସୁଛି, ସେମାନଙ୍କ ପାଇଁ ସୋଲାର ହେଉଛି ବହୁତ ବେଷ୍ଟ ବିକଳ୍ପ। ଯଦି ଆପଣଙ୍କ ଘରେ ଖାଲି ଛାତ ଗୋଟେ ଅଛି, ସେଇଟା ଖାଲି ଅଛି, ତାହେଲେ ଆପଣ ସୋଲାର ପାଇଁ ନିଶ୍ଚିନ୍ତ ଭାବିପାରନ୍ତି, ନିଶ୍ଚିନ୍ତ ଲଗାନ୍ତୁ। ଆଉ ଯଦି ଆପଣଙ୍କ ଘରେ ଏସି, ଫ୍ରିଜ୍, ମୋଟର ଆଉ ଅନ୍ୟାନ୍ୟ ସବୁ ଯେଉଁ ଇଲେକ୍ଟ୍ରିକାଲ ଆପ୍ଲିକେସନ୍ସ ଅଛି, ଆପଣ ଯଦି ଚାହୁଁଛନ୍ତି ବ୍ୟବହାର କରନ୍ତି, ଚଲାଉଛନ୍ତି, ତାହେଲେ ଆପଣଙ୍କୁ ସୋଲାର ଯଦି ଲଗାଇବେ, ଆପଣଙ୍କୁ ବହୁତ ଲାଭ ମିଳିବ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ କି ସୋଲାର ଆଉ ନର୍ମାଲ ଇଲେକ୍ଟ୍ରିସିଟି ବିଲ୍ ମଧ୍ୟରେ ଆମେ ଆଜି ଡିସ୍କସନ୍ କଲେ। ଆପଣ ଜାଣିଲେ ଆପଣଙ୍କୁ କେଉଁଟା ଫାଇଦା ହେବ। ଅଳ୍ପ ସମୟ ପାଇଁ ଆପଣଙ୍କୁ ସୋଲାର ଲଗାଇବା ପାଇଁ ବହୁତ ମହଙ୍ଗା ଲାଗିପାରେ, କିନ୍ତୁ ଲଙ୍ଗ୍ ଟର୍ମ ଯଦି ଆପଣ ଭାବୁଛନ୍ତି ଅଧିକା ସମୟ ପାଇଁ, ତାହେଲେ ଆପଣଙ୍କର ଇନଭେଷ୍ଟମେଣ୍ଟ ବହୁତ ଭଲ ହେଇପାରେ, ମଲ୍ଟିଫୋଲ୍ଡ ହେଇପାରେ। ଆପଣ କମେଣ୍ଟରେ ଜଣାନ୍ତୁ ଆପଣଙ୍କର ମାସିକ ଇଲେକ୍ଟ୍ରିକ୍ ବିଲ୍ କେତେ ଆସୁଛି, ଆଉ ଆପଣ ସୋଲାର ଲଗାଇବାକୁ ଭାବୁଛନ୍ତି କି, ଆପଣ ଚାହୁଁଛନ୍ତି କି ସୋଲାର ଲଗାଇବା ପାଇଁ? ଆଉ ଯାହା ବି ଡାଉଟ୍ ଅଛି ଆପଣଙ୍କର ସୋଲାରକୁ ନେଇକି, ଆପଣ କମେଣ୍ଟରେ ପଚାରି ପାରିବେ, ତାର ଉତ୍ତର ମୁଁ ଦେଇଦେବି। ନେକ୍ସଟ ଭିଡ଼ିଓ ତାକୁ ତାରି ଟପିକ୍ ଉପରେ ଆଣିବି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, ତାକି ଓଡ଼ିଶାର ସବୁ ଜନସାଧାରଣ ପାଖେ ଏ ଇନଫର୍ମେସନ୍ ପହଞ୍ଚି ପାରୁ ଆଉ ସମସ୍ତେ ଏ ଯୋଜନାର ଲାଭ ଉଠାଇ ପାରନ୍ତୁ, ସୋଲାର ୟୁଜ୍ କରନ୍ତୁ। ଆଉ ମୋ ଚ୍ୟାନେଲ୍ ତ୍ରିନାଥ ଏକ୍ସପ୍ଲେନ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆଗକୁ ଯାହା ବି ଇନଫର୍ମେଟିଭ୍ ଭିଡ଼ିଓ ଅଛି ରିଲେଟେଡ଼୍ ସୋଲାର, ମୁଁ ସବୁ ଭିଡ଼ିଓ ଏଇ ଚ୍ୟାନେଲରେ ନେଇକି ଆସିବି। ଧନ୍ୟବାଦ।